ସୁପ୍ରିମକୋର୍ଟଙ୍କ ତାଗିଦ ପରେ କନ୍ନଡ ପ୍ଲେସ୍ ଥାନାରେ ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। ଗୋଟିଏ ଏଫଆଇଆର୍ ପକ୍ସୋ ଆକ୍ଟରେ କରାଯାଇଥିବା ବେଳେ ଦ୍ୱିତୀୟଟି ଅନ୍ୟ କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ଆଧାରରେ ହୋଇଛି। ବ୍ରିଜଭୂଷଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର୍ ରୁଜୁ କରୁନଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କୁସ୍ତିଯୋଦ୍ଧା। ତାପରେ କୋର୍ଟ ଦିଲ୍ଲୀ ପୋଲିସକୁ ନୋଟିସ୍ କରିଥିଲେ। ଅଭିଯୋଗ କରିବା ସତ୍ତ୍ୱେ କ'ଣ ପାଇଁ ମାମଲା ରୁଜୁ କରାଯାଇନି ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ଜବାବରେ ଦିଲ୍ଲୀ ପୋଲିସ କହିଥିଲା, କୌଣସି ଏତଲା ପୂର୍ବରୁ ପ୍ରାରମ୍ଭିକ ତଦନ୍ତର ଆବଶ୍ୟକତା ରହିଛି। ଆନ୍ଦୋଳନକାରୀ କୁସ୍ତିଯୋଦ୍ଧା କହିଥିଲେ, ଦିଲ୍ଲୀ ପୋଲିସ ଉପରେ ତାଙ୍କର ଭରସା ନାହିଁ। ଏଥିସହ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ସେମାନଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ କରିଥିଲେ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ବ୍ରିଜଭୂଷଣଙ୍କ ମାମଲାରେ ବିରୋଧରେ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାମଲା ରୁଜୁ କରିବା ସହ ଧାରଣାରେ ବସିଥିବା କୁସ୍ତି ଯୋଦ୍ଧାଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସି ରହିଛନ୍ତି ରେସଲର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିବା ସହ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୁସ୍ତି ଯୋଦ୍ଧା ଦାବି କରୁଛନ୍ତି। ବ୍ରିଜଭୂଷଣ ସିଂଙ୍କୁ ପଦରୁ ହଟାଇବା ପାଇଁ ମଧ୍ୟ ଗିରଫ ଦାବି ମଧ୍ୟ କରାଯାଉଛି। ବ୍ରିଜଭୂଷଣଙ୍କ ନାଁରେ ବିଭିନ୍ନ ଥାନାରେ ଯେଉଁ ଅଭିଯୋଗ ରହିଛି, ତାର ଏକ ଲମ୍ବା ତାଲିକା ରଖିଛନ୍ତି କୁସ୍ତି ଯୋଦ୍ଧା। 83ଟି ମାମଲାରେ ଏପର୍ଯ୍ୟନ୍ତ ବ୍ରିଜଭୂଷଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଣୁ ପୋଲିସ ଯୌନ ନିର୍ଯାତନା ଅଭିଯୋଗ ମାମଲାର ନିରପେକ୍ଷ ଭାବରେ ତଦନ୍ତ ହେବା ଜରୁରୀ। ବ୍ରିଜଭୂଷଣଙ୍କୁ ଜେଲ ଦଣ୍ଡ ମିଳୁ ବୋଲି କହିଛନ୍ତି ବଜରଙ୍ଗ ପୁନିଆ। ଯେ ପର୍ଯ୍ୟନ୍ତ ଜେଲ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
जो सीरियस एलिगेशंस हैं इस शख्स के बारे में, तो पहले रिजाइन तो करें, उनको पद से तो हटाएं। जब तक पद पे हैं तब तक प्रेशर डालते रहेंगे, तब तक करियर बर्बाद करते रहेंगे लोग। इन्वेस्टिगेशन चल रहा है, इसका मतलब क्या है? मतलब क्या है? अगर वो आदमी उसी पद पे है जहां सबसे ज्यादा पावर है सबके ऊपर, सारे प्लेयर्स के ऊपर, इनके करियर को बर्बाद करने के लिए, इनको तंग करने के लिए, प्रेशराइज करने के लिए, तो फिर आप कैसे कह सकते हैं कि एफआईआर, इन्वेस्टिगेशन, क्या मतलब है इसका? पहले रिजाइन करें, उसको हटाएं पद से, उसका पावर तो लीजिए। जिस सत्ता ने उसको इनेबल किया है कि वो ये सब करे, पर पहले वो तो हटाइए। अगर प्रधानमंत्री जी को इतनी भी परवाह होती तो कम से कम बात तो करते, बुला तो लेते। फिर से जब आपने मेडल लेके आए तो आपने बुलाया ना घर, चाय पिलाई, तो बुलाइए, बात करिए। बच्चियां हैं, बच्चियां, हम सबकी बच्चियां हैं।
ଏନେ ଅଧିକ ଆଲୋଚନା କରିବା। କ୍ରୀଡ଼ା ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଏଫଆଇଆର୍ ଏବଂ ଦୁଇଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଦୁଇଟିରୁ ଗୋଟିଏ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯନ୍ତର ମନ୍ତରରେ ରେସଲର ମାନେ ଧାରଣା ଦେଇଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ପୁରା ମାମଲାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମେ ଆପଣ ଯୋଉ କଥା ଗୁଡିକ କହିଲେ, ମୋ ପାଖକୁ ଆସିବା ପୂର୍ବରୁ ତାର ଇଏଟା ଘଟଣାଟା ବୁଝେଇ ଦିଏ ଆପଣଙ୍କୁ। ଦେଖନ୍ତୁ, ଗତ ଜାନୁଆରୀ ମାସରେ ଏମାନେ ଅଭିଯୋଗ ଆଣିକି ବସିଥିଲେ, କିନ୍ତୁ ଯୋଉ କମିଟି ଗଠନ ହେଲା ମ୍ୟାମଙ୍କ ନେତୃତ୍ୱରେ, ତାହା ସାର୍ବଜନୀନ ହେଲେ। କୁହାଯାଉଛି ଯେ ସେମାନେ ରିପୋର୍ଟ ଦେଇଛନ୍ତି କ୍ରୀଡ଼ା ବିଭାଗକୁ, କିନ୍ତୁ କ୍ରୀଡ଼ା ବିଭାଗ, କେନ୍ଦ୍ର କ୍ରୀଡ଼ା ବିଭାଗ ଏପର୍ଯ୍ୟନ୍ତ ଯୋଉ ସାର୍ବଜନୀନ କଲା ନାହିଁ। ତା ଭିତରୁ ଆସିଲା ଯେ କୌଣସି ପ୍ରକାର ଯୌନ କେଳେଙ୍କାରୀର ଅଭିଯୋଗ ସେଇ ତଦନ୍ତ ବେଳେ ସେମାନେ ପାଇନଥିଲେ ବୋଲି ପ୍ରଥମେ କୁହାଗଲା। କିନ୍ତୁ ଜଣେ କମିଟି ସଦସ୍ୟା କହିଲେ ଯେ ନାଇଁ, ଜଣେ ଏଭଳି ଅଭିଯୋଗ ଆଣିଛନ୍ତି। ଏ ସବୁ ଭିତରେ ଆପଣ ଦେଖନ୍ତୁ, ଗତ ରବିବାର ଠାରୁ ଦ୍ୱିତୀୟବାର ଏମାନେ ଧାରଣାରେ ବସନ୍ତି। ତା ପଛର କାରଣଟା ମୁଁ ଆପଣଙ୍କୁ ବୁଝେଇ ଦିଏ। ଆପଣ ଯୋଉ କହିଲେ ଯେ ବ୍ରିଜଭୂଷଣଙ୍କର ପଦରୁ, ନାଇଁ, ବ୍ରିଜଭୂଷଣ ଆଉ ଭାରତୀୟ ରେସଲିଂ ସଂଘର ସଭାପତି ନାହାନ୍ତି, ସେ ବାହାରି ସାରିଛନ୍ତି। ବର୍ତ୍ତମାନ ଆଡହକ୍ କମିଟି, ଭାରତୀୟ ଅଲିମ୍ପିକ ସଂଘର ଯୋଉ ଆଡହକ୍ କମିଟି ଗଠନ ହେଇଛି, ସିଏ ବର୍ତ୍ତମାନ ଏହାର ଦୈନନ୍ଦିନ କାର୍ଯ୍ୟ 2 ଦିନ ତଳୁ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ସୀମା ଶିରୁର ଅଛନ୍ତି ଏବଂ ଜଣେ ହାଇକୋର୍ଟର ରିଟାୟାର୍ଡ ଜଜ୍ ମଧ୍ୟ ସାମିଲ ହେବେ, ସିଏ ଚଳେଇବେ। ସିଏ ନାହାନ୍ତି। ଏମାନେ ଗତ ରବିବାର ଠାରୁ ପୁଣି ଥରେ ଆରମ୍ଭ କରିବା ପଛରେ କାରଣ ହଉଛି, କାହିଁକି ରବିବାର ଦିନ, ଗତ ରବିବାର ଦିନ ବା 6 ଦିନ ତଳେ, 7 ଦିନ ତଳେ ସେମାନେ ଆରମ୍ଭ କଲେ, ତା ପଛରେ କାରଣଟି ହଉଛି ଯେ ମେ 7 ତାରିଖ ଦିନ ନିର୍ବାଚନ ହବାର ଥିଲା। ଯୋଉ ବ୍ରିଜଭୂଷଣଙ୍କ ବିରୁଦ୍ଧରେ ସେମାନେ ଆଲିଗେସନ ଆଣିଥିଲେ, ଯିଏ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କରି ନିର୍ଦ୍ଦେଶ କ୍ରମେ ମେ 7ରେ ଭାରତୀୟ ରେସଲିଂ ସଂଘର ସଭା ନିର୍ବାଚନ ହବା ପାଇଁ ଯାଉଥିଲା।
ଏବଂ ଗୋଟେ ଚର୍ଚ୍ଚା ଏକଦମ ଖେଳିଲା ଯେ ବ୍ରିଜଭୂଷଣ ସଭାପତି ସିନା ରହିପାରିବେ ନାହିଁ ଜାତୀୟ କ୍ରୀଡ଼ା କୋଡ ଅନୁସାରେ, କିନ୍ତୁ ସିଏ ତାଙ୍କ ପାଇଁ ଏକ ସ୍ପେଶାଲ ପଦବୀ ତିଆରି କରାଯିବ ଏବଂ ସେଥିରେ ସିଏ ରହିବେ। ଏଇ ଯୋଉ ଚର୍ଚ୍ଚା ଭିତରେ ଖେଳାଳିମାନେ ଦେଖିଲେ ଯେ ଯଦି ସିଏ ପୁଣି ଥରେ ଆସୁଛନ୍ତି, ତାଙ୍କର ଏଇ ଯୋଉ ଅଭିଯୋଗର ଧାରା କିଛି ଆଉ ମୂଲ୍ୟହୀନ ହେଇପଡିବ, ତାଙ୍କର ଆନ୍ଦୋଳନ ମୂଲ୍ୟହୀନ ହେଇପଡିବ। ତେଣୁ ରବିବାର ଦିନ ସାଙ୍ଗେ ସାଙ୍ଗେ ସେମାନେ ବସିଲେ ଆନ୍ଦୋଳନରେ ଏବଂ ଦିନକ ଭିତରେ ସେ ଯୋଉ ମେ 7ର ନିର୍ବାଚନକୁ ବାତିଲ କରାଯାଇଛି, ମେ 7ର ନିର୍ବାଚନ ହବ ନାହିଁ। ଇଏ ହଉଛି ଗୋଟିଏ କାରଣ। ଆଉ ଯୋଉ ଆପଣ କହିଲେ ଯୋଉ ଅପରାଧିକ ମାମଲା କଥା, ଇଏ ଗତ ଜାନୁଆରୀ ମାସରେ ଯେତେବେଳେ ଖେଳାଳିମାନେ ବସିଥିଲେ, ଏଇ ଖେଳାଳିମାନେ ବସିଥିଲେ ସମସ୍ତେ, ବଜରଙ୍ଗ ହୁଅନ୍ତୁ, ଭିନେଶ ହୁଅନ୍ତୁ, ସାକ୍ଷୀ ହୁଅନ୍ତୁ, ସମସ୍ତେ ବସିଥିଲେ। ସେମାନେ ସେତେବେଳେ ମଧ୍ୟ ଏଇ ଯୌନ ଉତ୍ପୀଡ଼ନର ଅଭିଯୋଗ କରିଥିଲେ। ତେଣୁ ସେତେବେଳେ କାହିଁକି ହେଲା ନାହିଁ? ଇଏ ବହୁତ ସମୟ ଡେରିରେ ଏହା କରାଯାଇଛି। ତେଣୁ ଯଦି ଗୋଟିଏ ଆପଣ, ମୁଁ ତ ବଡ ଆଶ୍ଚର୍ଯ୍ୟ ଯେ ଏତେ ବଡ ବଡ ଖେଳାଳି।
ୟା ପଛର କଣ କାରଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ୟା ପଛରେ ରାଜନୈତିକ କାରଣ ଥାଇପାରେ। ଜଣେ ସାଂସଦ, ବେଶ ଶକ୍ତିଶାଳୀ ରାଜନୈତିକ ଧାରା ଏବଂ ହୁଏତ ତାଙ୍କୁ କରାଯାଇ ନାହିଁ। ଏବଂ ଯେଉଁପରି ଭାବରେ ଆପଣ ଦେଖନ୍ତୁ, ପିଟି ଉଷା ହୁଅନ୍ତୁ, ଅନ୍ୟମାନେ ଯେପରି ଭାବରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ନିଜେ ଜଣେ ଖେଳାଳି ହେଇକି ମଧ୍ୟ ଅଲିମ୍ପିକ ଆସୋସିଏସନ ସଭାପତି ଥିବା ଅବସ୍ଥାରେ ସିଏ ମଧ୍ୟ ଗ୍ରହଣୀୟ ନୁହେଁ। ଆପଣ ଜଣେ ଅଲିମ୍ପିକରେ ମେଡାଲ ଜିତିଥିବା ତାରକାମାନେ ଯେତେବେଳେ ଗୋଟେ ଅଭିଯୋଗ ଆଣୁଛନ୍ତି, ପୁଣି ଯୌନ ଉତ୍ପୀଡ଼ନ ଭଳିଆ ଏକ ଅଭିଯୋଗ ଆଣୁଛନ୍ତି, ସେତେବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବା କଥା। ପୁଲିସ ତ ଆଗ ଆସିକି ତଦନ୍ତ କରିବାର ଥିଲା, ପୁଲିସ ତ ଏଫଆଇଆର ନଉନଥିଲା। ସୁପ୍ରିମକୋର୍ଟକୁ ଯଦି ଯାଇନଥାନ୍ତେ ଏଇ ଖେଳାଳି ମାନେ, ତାହେଲେ ତ ବୋଧେ ଏଫଆଇଆର ହେଇପାରିନଥାନ୍ତା। ଯାହା ସିନା ଗତକାଲି ଆଫିଡେଭିଟ ଦିଲ୍ଲୀ ପୋଲିସ ଦେଲା ସୁପ୍ରିମକୋର୍ଟରେ ଯେ ନାଇଁ, ଆମେ ତୁରନ୍ତ ଶୁକ୍ରବାର ଦିନ କେସ୍ ରୁଜୁ କରିବୁ, ତାପରେ ସିନା ଯାଇ ହେଲା। ମୁଁ ତ ଭାବୁଛି ଯଦି ଆମେ ସାଧାରଣ ଲୋକ କେତେ ଜଣ ଆମେ ସୁପ୍ରିମକୋର୍ଟକୁ ଯାଇପାରିବା ଗୋଟେ ଯୌନ ବ୍ୟଭିଚାରର ଅଭିଯୋଗ ନେଇକି, ଆପଣ ଭାବନ୍ତୁ। ତେଣୁ ଇଏ ମୁଁ କହିବି ଯେ ୟାର ତଦନ୍ତ ହବା ଦରକାର ଏବଂ ନିରପେକ୍ଷ। ମୁଁ କହୁନାହିଁ ଯେ ବ୍ରିଜଭୂଷଣଙ୍କ କଥା ନ ଶୁଣାଯାଉ, ବ୍ରିଜଭୂଷଣଙ୍କ କଥା ମଧ୍ୟ ଶୁଣାଯାଉ, କାରଣ ସିଏ ମଧ୍ୟ ତାଙ୍କର ମଧ୍ୟ ଯୁକ୍ତି ରହିଛି, ତାଙ୍କର ମଧ୍ୟ ରହିଛି ଯେ ଏମାନେ ଏଇ ଖେଳାଳି ମାନେ ମାନନ୍ତିନି କଥା, ଏମାନେ ଭାରତୀୟ କ୍ୟାମ୍ପରେ ସାମିଲ ହୁଅନ୍ତିନି, ନିଜେ ନିଜେ ଶିଖନ୍ତି।
ବର୍ତ୍ତମାନ ସମୟରେ ଯନ୍ତର ମନ୍ତରରେ ଧାରଣା ଦିଆଯାଉଛି ଏବଂ କୁସ୍ତି ଯୋଦ୍ଧା ମାନେ ନିଜ ଜିଦ୍‌ରେ ଅଟଳ ରହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି। ବ୍ରିଜଭୂଷଣଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରାଯାଉ ସେ ଦାବି ମଧ୍ୟ ରଖୁଛନ୍ତି କୁସ୍ତି ଯୋଦ୍ଧାମାନେ ଏବଂ ବ୍ରିଜଭୂଷଣ ସିଂଙ୍କୁ ପଦରୁ ହଟାଇବା ସହିତ ଗିରଫ ମଧ୍ୟ ଦାବି କରୁଛନ୍ତି। ଏବଂ ବ୍ରିଜଭୂଷଣଙ୍କ ନାଁରେ ଯେଉଁ ବିଭିନ୍ନ ଥାନାରେ ଯେଉଁ ଅଭିଯୋଗ ରହିଛି, ବିଭିନ୍ନ ମାମଲା ସବୁ ରହିଛି, ତାର ଏକ ଲମ୍ବା ତାଲିକା ମଧ୍ୟ କୁସ୍ତି ଯୋଦ୍ଧାମାନଙ୍କ ପାଖରେ ରହିଛି। ତେଣୁ ଏଇ ଯେଉଁ ମାମଲା, ଇଏ ମାମଲା ଆଗାମୀ ଦିନରେ କେଉଁ ମୋଡ଼ ନେଇପାରେ?
ସିଏ ତ ଆଉ ପଦବୀରେ ନାହାନ୍ତି, ଆଉ ସେ ରେସଲିଂ ସଂଘର ଫେଡେରେସନର ସେ ସଭାପତି ନାହାନ୍ତି, ସେଠୁ ସେ ନାହାନ୍ତି। ଏବଂ ଜାତୀୟ କୋଡ ଅନୁସାରେ ଯୋଉ ଭାରତ ସରକାରଙ୍କର ଯୋଉ ସ୍ପୋର୍ଟସ କୋଡ ରହିଛି, ସେ କୋଡ ଆଧାରରେ ସେ ଆଉ ନିର୍ବାଚନ ଲଢି ପାରିବେ ନାହିଁ, କାରଣ ସେ 3ଟା ଟର୍ମ କରିସାରିଛନ୍ତି। ସେ ନିଜେ ବ୍ୟକ୍ତିଗତ ଭାବରେ କୌଣସି ନିର୍ବାଚିତ ପଦପଦବୀ ରହିପାରିବେନି ଫେଡେରେସନ। ତେଣୁ ସିଏ ସିଧାସଳଖ ହେଇପାରିବେନି। ଏମାନେ ଯୋଉ କହୁଛନ୍ତି ତାଙ୍କ ସଦସ୍ୟ କଥା, ସେ କହୁଛନ୍ତି ଲୋକସଭା ସଦସ୍ୟତା ରଦ୍ଦର କଥା, ଯୋଉଟା ଆମେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଖିଲେ। କାରଣ ତାଙ୍କ ଉପରେ ଯଦି ଅଭିଯୋଗ ଲାଗିବ, ସେଇ କଥା ସେମାନେ ଦାବି କରୁଛନ୍ତି ଯେ ତାଙ୍କୁ ସଦସ୍ୟ ଭାବରେ ମଧ୍ୟ ବିଦା କରାଯାଉ। ଏକ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କହିଲେ କଣ ମୋଡ ନବ, ପ୍ରଥମ କଥା ହଉଛି ଯେ ଇଏ ଗୋଟେ ନିରପେକ୍ଷ ସ୍ୱଚ୍ଛତାର ସହିତ ତଦନ୍ତ ହବା ଦରକାର ଏବଂ ବ୍ୟବସ୍ଥାଗତ ଧାରାରେ ସେ ଅନେକ ଗୁରୁତର ଅଭିଯୋଗ, କେବଳ ଇଏ 7 ଜଣଙ୍କର ଅଭିଯୋଗ ନୁହେଁ, ତା ଭିତରେ ସେମାନେ କହି ଆସୁଛନ୍ତି ଖେଳାଳି ମାନେ ଯୋଉ ଜାତୀୟ ଶିବିର ଗୁଡିକ ଲାଗେ, ଜାତୀୟ କ୍ୟାମ୍ପ ଗୁଡିକ ଲାଗେ, ସେଥିରେ ନିୟମିତ ଭାବରେ କୋଚ ମାନଙ୍କ ପାଖରୁ, ଅନ୍ୟ ଅଫିସିଆଲ ପାଖରୁ ଯୌନ ଉତ୍ପୀଡ଼ନର ଧାରା ରହି ଆସିଛି। ତେଣୁ ଇଏ ଏକ ବଡ ଗମ୍ଭୀର ମାମଲା, ଇଏ ବଡ ଗୁରୁତର ମାମଲା, ଇଏ ଛୋଟିଆ କଥା ନୁହେଁ। ଏବେ ଆଚ୍ଛା, ଆ ପଛରେ କୋଉମାନେ ଅଭିଯୋଗ କରୁଛନ୍ତି? ଯୋଉମାନେ ଅଲିମ୍ପିକରେ ମେଡାଲ ଜିତିଛନ୍ତି, ଯୋଉମାନେ ଆମର ଷ୍ଟାର, ଯୋଉମାନେ ମହାନତମ ଖେଳାଳି, ସେମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଇଏ ନିରପେକ୍ଷ ସ୍ୱଚ୍ଛତାର ସହିତ ହବା ଦରକାର। ମୁଁ ତ କହିବି ଯେ ମାନ୍ୟବର ସୁପ୍ରିମକୋର୍ଟ ମେ 4 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ମୁଁ ଚାହିଁବି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ
ସୁପ୍ରିମକୋର୍ଟର ରାୟ କଣ ଆସୁଛି ମେ 4 ତାରିଖରେ, ସ୍ୱଚ୍ଛତା ଏବଂ ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରାଯାଉଛି ଏବଂ ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ବିଶେଷଜ୍ଞ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।